Hi, welcome to my channel SN Designery Nadia. ଆସନ୍ତୁ ଆଜି ଆମେ ପଫ୍ ସ୍ଲିଭ୍ସର କଟିଂ ଆଉ ଷ୍ଟିଚିଂ ଉପରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓରେ କେଉଁଠି ବି ଆପଣଙ୍କୁ ବୁଝିବାକୁ ପ୍ରୋବ୍ଲେମ୍ ଥାଏ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ଆମେ ଏବେ ପଫ୍ ସ୍ଲିଭ୍ସ କଟିଂ କରିବା। ପଫ୍ ସ୍ଲିଭ୍ସ କଟିଂ କରିବା ପାଇଁ ଆମକୁ କପଡ଼ାକୁ ଚାରି ଫୋଲ୍ଡ ପକାଇବା ଦରକାର। ତ ଏଇ କପଡ଼ାଟା ମୋର ଏବେ ଦୁଇ ଫୋଲ୍ଡ ଅଛି, ଆକୁ ମୁଁ ଏବେ ଚାରି ଫୋଲ୍ଡ କରିବି। ଆମେ ଏବେ କପଡ଼ାଟାକୁ ଚାରି ଫୋଲ୍ଡ କରିଦେଲେ, ଉପରେ ଦୁଇ ପିସ୍, ତଳେ ଦୁଇ ପିସ୍, ତ ଟୋଟାଲ୍ ଆମର ଚାରି ପିସ୍ ହେଇଗଲା। ଏପଟେ ରହିଲା ଆମର ଜଏଣ୍ଟ ସାଇଡ଼୍, ଏପଟେ ରହିଲା ଆମର ଖୋଲା ସାଇଡ଼୍। ତ ପ୍ରଥମେ ଆମେ ଦେଖିବା ତଳ ପଟେ ଆମର ସାଇଜ୍ ଅଛି ନା ନାହିଁ। ଯଦି ସାଇଜ୍ ଥିବ, କୌଣସି ମାର୍ଜିନ୍ ନେବା ଦରକାର ନାହିଁ। ଯଦି ସାଇଜ୍ ନଥାଏ, ତ ସାଇଜ୍ କରିବା ପାଇଁ ହାଫ୍ ଇଞ୍ଚରେ ଗୋଟେ ସିଧାରେ ଆଗ ଗାର ଟାଣିଦେବେ, ତା ଉପରେ ମାର୍କିଂ କରିବେ। ତ ମୋର ସିଧା ଅଛି, ସେଥିପାଇଁ ମୁଁ କୌଣସି ମାର୍କିଂ ନେଉନି। ତ ଡାଇରେକ୍ଟ ଏଇ ଉପରକୁ ମୁଁ ସ୍ଲିଭ୍ସ ଯେତିକି ଦରକାର, ସେଥିରେ ମୁଁ ପ୍ଲସ୍ 1 ଇଞ୍ଚ କରିବି। ମୋର ସ୍ଲିଭ୍ସ ରେଡ଼ି ପରେ 4.5 ଇଞ୍ଚ ଦରକାର, ତ ମୁଁ 5.5 ଇଞ୍ଚରେ ଦାଗ ଦେବି। ତଳୁ 5.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଆମେ ଆଗ ଦାଗ ଦେବା। 5.5 ଇଞ୍ଚରେ ଦାଗ ଦେଇ ସାରିଲା ପରେ ଏଇ ଗାରଟାକୁ ଆମେ ସିଧାରେ ଆଗ ଗାର ଟାଣିଦେବା। ତାପରେ ଆମେ ଦେଖିବା ଆମର ହାତରେ ଯେଉଁ ପଫ୍ଟା ରହିବ, ସେଟା ଆମେ ନିଜ ଅନୁସାରେ ଚଉଡ଼ାଟା ରଖିପାରିବା। ଯେମିତିକି ମୁଁ ପଫ୍ର ଚଉଡ଼ାଟା ଏଠି ରଖିବି, ଏଇଠୁ ଏତି ଏକ୍ସଟ୍ରାଟା ମୁଁ 4.5 ଇଞ୍ଚରେ ରଖିବି। ଏଠି 4.5 ଇଞ୍ଚ ରଖିଲେ, ଆପଣ ଯଦି ଚାହିଁବେ ତ 5 ଇଞ୍ଚ, 5.5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ ଏମିତି ରଖିପାରିବେ। କାହିଁକି ଯେତେ ଅଧିକ କପଡ଼ା ରଖିବେ, ପଫ୍ଟା ସେତେ ଅଧିକ ଫୁଲିକି ରହିବ। ତ ସେଥିପାଇଁ ମୁଁ ଏଇଠି ନେଇଛି 4.5 ଇଞ୍ଚରେ ନେଲି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଏଇଟାକୁ ବି ଆମେ ସିଧାରେ ଗୋଟେ ଗାର ଟାଣିଦେବା। ଏଇଟା ଗାର ଟାଣି ସାରିଲା ପରେ ଆମେ ଏବେ ଦେଖିବା ଆମ ସ୍ଲିଭ୍ସ ଏତିକି ତ ଆମର ପଫ୍ ବାହାରିଗଲା। ଆମେ ଏବେ ନେବା ସ୍ଲିଭ୍ସ ପାଇଁ ମାର୍କିଂଟା। ଏଇ ଗାରଟା ଦେଇ ସାରିଲା ପରେ ଆମେ ଏବେ ଉପରୁ ତଳକୁ 2.5 ଇଞ୍ଚରେ ଗୋଟେ ଦାଗ ଦେବା। ଏଇଠି ମେଜର ଟେପ୍ ରଖିବା। 2.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବା। ଏଇଟାକୁ ସିଧାରେ ଗାର ଟାଣିଦେବା। ଗାର ଟାଣି ସାରିଲା ପରେ ଆମେ ଏବେ ଦେଖିବା ଛାତି ଆମର କେତେ ଅଛି। ଛାତି ଆମର ଅଛି କେତେ ନା 38। 38କୁ ଆମେ ଚାରି ଭାଗ କରିବା, ସେଥିରୁ ଆମେ ମାଇନସ୍ ହାଫ୍ ଇଞ୍ଚ କରିବା। କି 38କୁ ଚାରି ଭାଗ କଲେ ଆମର ହେଉଛି 9.5 ଇଞ୍ଚ। ତ 9.5 ଇଞ୍ଚରୁ ଆମେ ହାଫ୍ ଇଞ୍ଚ କାଟିବା, ମାନେ ଆମର ହେଲା 9 ଇଞ୍ଚ। ତ ଏଇଠୁ ଏଇ ଯେଉଁ କୋଣ ହେଲା, ଉପରେ ଏମିତି କୋଣରୁ ରଖିକି 9 ଇଞ୍ଚ ଯେଉଁଠି ହେଲା, 9.5 ହେଉଥିଲା, ଆମେ ହାଫ୍ ଇଞ୍ଚ ମାଇନସ୍ କରିଦେଲେ, ମାନେ ଆମର 9 ଇଞ୍ଚ ହେଲା। 9 ଇଞ୍ଚ ହେଲା, ସେଇଠି ଗୋଟେ ଦାଗ ଦେବା। ତାପରେ ଡ୍ରେସ୍ରେ ବା ବ୍ଲାଉଜ୍ରେ ଯେତିକି ଆମେ ଏକ୍ସଟ୍ରା ମାର୍ଜିନ୍ ନେଇଥିବା, ସେମ୍ ଏଇଠୁ ସେତିକି ଆମେ ମାର୍ଜିନ୍ ରଖିବା। ମୁଁ 2 ଇଞ୍ଚ ନେଇଥିଲି, ତ ମୁଁ 2 ଇଞ୍ଚ ଏଇଠୁ ଏତିକି ରଖିବି। ଏବେ ଆମେ ଏଇଠୁ 2.5 ଇଞ୍ଚ, ମାନେ 2.5 ଇଞ୍ଚ ଦୂରରେ ଗୋଟେ ଦାଗ ଦେବା। ଏଇଠୁ ଏତିକି ଆମେ ସିଧାରେ ଆଣିବା। ତାପରେ ଏଇଠୁ ଟିକେ ତଳକୁ ଡାଉନ୍ କରିକି ଏଇଥିରେ ଆମେ ସେପ୍ ଦେଇକି ତଳକୁ ସେପ୍ ଦେବା। ତ ଆମେ ଏବେ ଏଇଠୁ ଏତିକି ସିଧାରେ ରହିଲା। ତାପରେ ଏଇଟାକୁ ଆମେ ହାଲକା ହାତରେ ଆଗ ସେପ୍ ଦେବା, ତାପରେ ଠିକ୍ରେ ହେଇସାରିଲା ପରେ ଆଉ ଥରେ ଡିପ୍ରେ ସେପ୍ ଦେଇଦେବା। ତଳକୁ ଟିକେ ଏମିତି ସେପ୍ ଦେଲେ ଏଇଟା ହେଇଗଲା ଆମର ବ୍ୟାକ୍ ପାର୍ଟର ସେପ୍। ତ ଫ୍ରଣ୍ଟ ପାର୍ଟର ସେପ୍ ଦେବା ପାଇଁ ଏଇ ଗାରରୁ ଭିତରକୁ ଆମେ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବା। ଯଦି ଏଇ ସେପ୍ଟା ନ ଦେଉଛେ, ଆଗପଟେ ଆମର କପଡ଼ା ଜମା ହେଇକି ରହିଯିବ। ତ ଏଇଠି ହାଫ୍ ଇଞ୍ଚ ହେଲା। ତ ଠିକ୍ ଏଇଠୁ ଆମେ ପୁଣି ନେଇକି ଏମିତି ସେପ୍ ଦେଇକି ଏଇଥିରେ ମିଶାଇବା। ଯେଉଁଠି ହାଫ୍ ଇଞ୍ଚ ହେଲା, ସେଇଟାକୁ ମିଶାଇବା। ଏମିତି ସିଧାରେ ନେଇକି ଏଇଥିରେ ଆମେ ଜଏଣ୍ଟ କରିଦେବା। ଆମେ ଏମିତି ଏବେ ସେପ୍ ଦେଇଦେଲେ। ସେପ୍ ଦେଇସାରିଲା ପରେ ଆମେ ଏବେ ନେବା ହାତର ମହୁରି। ହାତର ମହୁରି ଯେତିକି ଥିବ, ଆମେ ତାର ଅଧା ନେବା। ସେଥିରେ ଆମେ ଏଇଠୁ ଏତିକି 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେମ୍ ସେଠି ମଧ୍ୟ 2 ଇଞ୍ଚ ଏକ୍ସଟ୍ରା ନେବା। ଯେମିତିକି ହାତର ମହୁରି ମୋର ଅଛି 12 ଇଞ୍ଚ, ତ 12 ଇଞ୍ଚକୁ ଆମେ ଅଧା କଲେ ଆମର ହେଲା 6 ଇଞ୍ଚ। ତ ଏଇଠୁ ଆମେ 6 ଇଞ୍ଚରେ ଗୋଟେ ଦାଗ ଦେବା। ଏଇଠୁ ତାପରେ ପୁଣି ଯେମିତି ଏଇଠୁ ଏତିକି 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେମ୍ ଏଇଠୁ ମଧ୍ୟ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। 2 ଇଞ୍ଚ ଏକ୍ସଟ୍ରା ଦେଲେ, ତାପରେ ଏଇଟାକୁ ଏଇଥିରେ ଆମେ ଜଏଣ୍ଟ କରିଦେବା। ମାନେ ଏଇଟା ହେଉଛି ଆମର କଟିଂ ମାର୍ଜିନ୍, ଏଇଥିରେ ଆମେ କଟିଂ କରିବା। ଆଉ ଥରେ ରିପିଟ୍ କରିଦେଉଛି ମୁଁ। ପଫ୍ ପାଇଁ ମୁଁ ଏଇଠୁ 4.5 ଇଞ୍ଚ ରଖିଲି। 4.5 ଇଞ୍ଚ ରଖି ସାରିଲା ପରେ ସ୍ଲିଭ୍ସର ଲମ୍ବା ଯେତିକି ଥିଲା, ସେଥିରେ ମୁଁ ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା କରିକି ଦାଗ ଦେଲି, ସିଧାରେ ଗାର ଟାଣିଦେଲି। ତାପରେ ତଳକୁ ଆମେ 2.5, ମାନେ 2.5 ଇଞ୍ଚ ଆମେ ତଳକୁ ଗୋଟେ ଦାଗ ଦେଲେ, ସେଟାକୁ ବି ସିଧାରେ ଗାର ଟାଣିଦେଲେ। ଏଇ ଯେଉଁ ଦାଗଟା ପଡ଼ିଲା, ଏଇଟା ପଡ଼ିଲା ଆମର ଛାତି ଅନୁସାରେ। ଯେମିତିକି ଛାତି ଯେତିକି ଥିବ, ତାକୁ ଆମେ ଚାରି ଭାଗ କରିବା। ଚାରି ଭାଗରୁ ହାଫ୍ ଇଞ୍ଚ ଆମେ ମାଇନସ୍ କରିବା। ଯେମିତିକି 38, 38ର ଚାରି ଭାଗ କଲେ ଆମର ହେଉଛି 9.5 ଇଞ୍ଚ। 9.5 ଇଞ୍ଚକୁ ଆମେ ମାଇନସ୍ ହାଫ୍ ଇଞ୍ଚ କଲେ ଆମର ହେଲା 9 ଇଞ୍ଚ। ତ 9 ଇଞ୍ଚରେ ଗୋଟେ ଦାଗ ଦେଲେ। ତାପରେ ଆମର ଯେତିକି ଏକ୍ସଟ୍ରା ନେଇଥିବା ଡ୍ରେସ୍ରେ କି ବ୍ଲାଉଜ୍ରେ, ତ ସେଇଠୁ ଏଇଠୁ ଏତିକି ଆମର ସେତିକି ଏକ୍ସଟ୍ରା ରହିବ। ତାପରେ ଏଇଠୁ ଏତିକି ଆମର 2.5 ଇଞ୍ଚ ପାଖାପାଖି ରଖିବା, ସିଧାରେ ଗାର ରହିବ। ତାପରେ ଯେଉଁ ଆମେ 9 ଇଞ୍ଚରେ ଦାଗ ଦେଇଥିଲେ, ସେଇଠୁ ଆସିକି ଆମର ଡାଉନ୍ ହେଇକି ଏଇଥିରେ ଜଏଣ୍ଟ ହେବ, ତଳକୁ ହାଫ୍ ଇଞ୍ଚ ପାଖାପାଖି ଟିକେ ଡାଉନ୍ ହେବ। ତାପରେ ଆସିଲା ଆମର ଫ୍ରଣ୍ଟ ପାର୍ଟ ପାଇଁ ସେପ୍। ଫ୍ରଣ୍ଟ ପାର୍ଟ ପାଇଁ ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଦାଗ ଦେଲେ, ସେଇଠୁ ଭିତରକୁ ହାଫ୍ ଇଞ୍ଚରେ ଦାଗ ଦେବା। ହାଫ୍ ଇଞ୍ଚରେ ଦାଗ ଦେଇକି ପୁଣି ଯେଉଁ ଏଇଠୁ 2.5 ଇଞ୍ଚରେ ଦାଗ ଦେଇଥିଲେ, ସେଇ 2.5 ଇଞ୍ଚରୁ ରଖିକି ଆମେ ଡାଉନ୍ କରି ତଳକୁ ଏଇଥିରେ ସେଭ୍ କରିକି ପୁଣି ତଳକୁ ସେଇ ଗାରରେ ମିଶାଇ ଦେବା। ତାପରେ ଆସିଲା ଆମର ହାତର ମହୁରି। ହାତର ମହୁରି ଯେତିକି ଥିବ ଆମେ ତାକୁ ଦୁଇ ଭାଗ କରିବା, ସେଥିରେ ଆମେ 2 ଇଞ୍ଚ ମିଶାଇବା। ଦୁଇ ଭାଗ କଲେ ଆମର ହେଉଥିଲା 12 ଇଞ୍ଚ, 12 ଇଞ୍ଚରୁ ଅଧା କଲେ 6 ଇଞ୍ଚ, 6 ଇଞ୍ଚରେ ଆମେ 2 ଇଞ୍ଚ ମିଶାଇଲେ ଏଇଟା। ତ ଏଇଟା ଆମର ହେଉଛି କଟିଂ ମାର୍ଜିନ୍, ଏଇଟା ହେଉଛି ଆମର ଫିଟିଂ ମାର୍ଜିନ୍। ତ ଏବେ ଆମେ ଏଇଟାକୁ କଟିଂ କରିଦେବା। ସ୍ଲିଭ୍ସ ଯେଉଁ ଆମେ କଟିଂ କଲେ, ଆଗ ଆମେ ବ୍ୟାକ୍ ପାର୍ଟରେ ଯେଉଁ ସେପ୍ ଦେଇଥିଲେ ସେଇ ହିସାବରେ କାଟିଲେ, ତାପରେ ଆମେ ଫ୍ରଣ୍ଟ ପାର୍ଟର ସେପ୍ କାଟିବା। ଏମିତି ଦୁଇଟା ଧରିବା, ଯେଉଁ ତଳେ ଯେଉଁଟା ସେପ୍ ଦିଆହେଇଛି ସେଇଟାକୁ ଆମେ ଏବେ କଟିଂ କରିବା। ଏବେ ଆମର କଟିଂ କମ୍ପ୍ଲିଟ୍ ହେଇଗଲା। ଏଇଟାକୁ ଆମେ ଏବେ ଷ୍ଟିଚିଂ କରିବା। ଆମେ ଏବେ ଏଇ ପଫ୍ ସ୍ଲିଭ୍ସଟାକୁ ସିଲେଇ କରିବା। ଏତିକି ଯେ ଆମେ ମାର୍କିଂ 4.5 ଇଞ୍ଚ କରିଥିଲେ, ଏଇଟା ଆମର ପଫ୍ ପାଇଁ ଏକ୍ସଟ୍ରା କପଡ଼ା ନେଇଥିଲେ। ତ ଆମେ ଏବେ ସିଲେଇ କରିବା କେମିତି? ସିଲେଇ କରିବା ପାଇଁ ଆମେ ପ୍ରଥମେ ଦେଖିବା ଏଇ ଗାରଠୁ ଲାଷ୍ଟ ପର୍ଯ୍ୟନ୍ତ ଆମର କେତେ ଇଞ୍ଚ ଅଛି। ଏଇଠୁ ଏତିକି ଆମର 8 ଇଞ୍ଚ 2 ସୁତ ଅଛି। ଏଇଠୁ ଏତିକି ହେଉଛି ଆମର 8 ଇଞ୍ଚ 2 ସୁତ। ତ ଟୋଟାଲଟା କୁଚ ଆମେ ପକାଇ ସାରିଲା ପରେ ଯେମିତି ଏଇଠୁ ଏତିକି ଆମର ସେମ୍ 8 ଇଞ୍ଚ 2 ସୁତ ବା 8 ଇଞ୍ଚ ରହିଲେ ଚଳିବ। କିନ୍ତୁ ତାଠୁ ଯଦି ଅଧିକ ହେଇଯିବ ଆମର କ'ଣ ହେବ, ଯେତେବେଳେ ଆମେ ଏଇଟା ଡ୍ରେସ୍ରେ ଲଗେଇବା ସେତେବେଳେ କ'ଣ ହେବ ନା ଏପଟେ କପଡ଼ା ଆମର ଏକ୍ସଟ୍ରା ହେଇଯିବ। ତ ସେଇଥିପାଇଁ ଏଇଠୁ ଏତିକି ଯାହା ଯେତିକି ଥିବ କୁଚ ପକାଇ ସାରିଲା ପରେ ସେତିକି ହିଁ ରହୁଥିବା ଦରକାର। ତ ଆମେ ସେଇ ହିସାବରେ ଏବେ ସିଲେଇ କରିବା। ଏଇଠି ଯେଉଁ ଆମେ ଦାଗ ଦେଇଥିଲେ ସେ ଦାଗରୁ 3 ଇଞ୍ଚ ଦୂରରେ ଗୋଟେ ଦାଗ ଦେବା। ସେମ୍ ଅନ୍ୟପଟେ ବି ଯେଉଁପଟେ ଆମେ ଦାଗ ଦେଇଥିଲେ ସେଇଠୁ 3 ଇଞ୍ଚ ଦୂରରେ ଗୋଟେ ଦାଗ ଦେବା। ଏଇ ଦାଗରୁ ଏଇ ଦାଗ ପର୍ଯ୍ୟନ୍ତ ଆମେ ଛୋଟ ଛୋଟ କୁଚ କରିକି ସିଲେଇ କରିବା। ସିଲେଇ ପରେ ଆମର ସେଇଟା ପପ୍ କ୍ରିଏଟ୍ ହେଇଯିବ। ତ ସିଲେଇ କେମିତି କରିବା? ଛୋଟ ଛୋଟ କୁଚ ଦେବା, ମାନେ ଏଇଠି ଦାଗ ଦେଲେ ତ ଏଇଠୁ ଆମେ ଛୋଟ ଛୋଟ ଏମିତି କୁଚ ଦେବା ଆରମ୍ଭ କରିବା। ଏମିତି ଗୋଟେ କୁଚ ଦେଲେ, ତାପରେ ପୁଣି ଆଉ ଗୋଟେ କୁଚ ଦେବା, ତାପରେ ପୁଣି ଆଉ ଗୋଟେ ଏମିତି କୁଚ ଦେବା। ଟୋଟାଲଟା ଏମିତି କୁଚ ପକେଇ ପକେଇକି ଆମେ ଗୋଟେ ସାଇଡ଼୍ ଆଗ କୁଚ ପକେଇବା, ତାପରେ ଅନ୍ୟ ସାଇଡ଼୍ରେ ପକେଇବା। ତ ଗୋଟେ ସାଇଡ଼୍ରେ ଏମିତି କୁଚ ପକେଇ ପକେଇ ପୁରା ଲାଷ୍ଟ ଯେଉଁଠି 3 ଇଞ୍ଚ ଦାଗ ଦେଇଥିଲେ ସେତିକି ପର୍ଯ୍ୟନ୍ତ ଆମେ ସିଲେଇ କରିକି ଆଣିବା। ଆମେ ଏବେ ଗୋଟେ ସାଇଡ଼୍ରେ ଏମିତି ସିଲେଇ ପକେଇଦେଲେ। ଏବେ ଆମେ ଦେଖିବା ଯେ ଆମର 8 ଇଞ୍ଚ 2 ସୁତ ହେଉଛି ନା ନାହିଁ। ତ ଏଇଟାକୁ ଆମେ ଦୁଇ ଫୋଲ୍ଡ ଏମିତି ମଝିରୁ କରିବା। ଦୁଇ ଫୋଲ୍ଡ କରିକି ଆମେ ଏବେ ଦେଖିବା ଏଇଠୁ ଏତିକି ଯାଏଁ ଆମର 8 ଇଞ୍ଚ 2 ସୁତ ହେଉଛି କି ନାହିଁ, କି 2 ସୁତରୁ କମିଲେ ବି 8 ଇଞ୍ଚ ହେଲେ ମଧ୍ୟ ଚଳିବ। ଆମର 8 ଇଞ୍ଚ 2 ସୁତ ପୁରା ପରଫେକ୍ଟ ଅଛି। ତ ଯଦି ଆପଣଙ୍କର ଛୋଟ ହେଇଯାଉଛି, 8 ଇଞ୍ଚ 2 ସୁତ ଯେତେ ରହିବା କଥା ତ ରହିଲାନି, ଧର ହାଫ୍ ଇଞ୍ଚ କମିଯାଉଛି, ହାଫ୍ ଇଞ୍ଚ କମିଗଲେ ତ ସିଲେଇ ଠିକ୍ରେ ହେବନି ନା। ତ କ'ଣ କରିବେ, ଏପଟୁ ଗୋଟେ କୁଚ ଖୋଲିଦେବେ, ଏପଟୁ ଗୋଟେ କୁଚ ଖୋଲିଦେବେ, ତ ପୁରା ପରଫେକ୍ଟ ସେମ୍ ହେଇଯିବ। ଯଦି ଆପଣଙ୍କର ଆଠୁ ଅଧିକ ହେଉଥିବ ତ କ'ଣ କରିବେ, ଏପଟୁ ଆଉ ଗୋଟେ କୁଚ ପକାଇଦେବେ, ନେକ୍ସଟ ଏପଟ ସାଇଡ଼୍ରେ ବି ଆଉ ଗୋଟେ କୁଚ ପକାଇଦେବେ, ତ ଆଡ଼ଜଷ୍ଟ ହେଇଯିବ। ଏବେ ଆମେ କ'ଣ କରିଥିଲେ ନା ତଳ ପଟଟାରେ କୁଚ ପକାଇଦେଲେ, ଆମେ ଉପର ପଟରେ କୁଚ ପକାଇନେ। ଏବେ ଆମେ ଉପର ପଟରେ କୁଚ ପକାଇବା। ସିଧାରେ ଗୋଟେ କୁଚକୁ ଧରିବା, ଯେଉଁଠି ହେଲା ତା ଉପରେ ଗୋଟେ ସିଲେଇ ପକାଇବା, ତାପରେ ଠିକ୍ ସେମିତି ଆଉ ଗୋଟେ କୁଚକୁ ସେମିତି ଧରିବା, ଯେଉଁଠି ହେଲା ତା ଉପରେ ଗୋଟେ ସିଲେଇ ପକାଇବା। ଟୋଟାଲଟା ଏମିତି ଯେତେ ଗୁଡ଼ା କୁଚ ଅଛି ସିଧାରେ ସିଧାରେ ଧରିକି ଆମେ ଟୋଟାଲଟା ଏମିତି ଗୋଟେ ସିଲେଇ କରିଦେବା। ଏବେ ଆମର ଏମିତି ହେଇଗଲା। ତ ଏବେ ଆମେ ମହୁରି ସାଇଡ଼୍ରେ କପଡ଼ା ଲଗାଇବା। ଯେଉଁ କପଡ଼ାଟା ଆମେ ମହୁରି ଲଗାଇବା ତାର ଚଉଡ଼ା ମୁଁ ରଖିଛି 2 ଇଞ୍ଚ। ସ୍ଲିଭ୍ସଟା ବି ସିଧା ଅଛି, ଏଇଟାକୁ ଆମେ ଏବେ ଅଲଟା ଭାବରେ ରଖିବା। ଅଲଟା କରିଦେଲେ ଏଇଟା ହେଉଛି ଆମର ମହୁରି ସାଇଡ଼୍, ଏଇଟା ହେଉଛି ଆମର ଯେଉଁଟା କାନ୍ଧରେ ଜଏଣ୍ଟ ହେବ। ତ ମହୁରି ସାଇଡ଼୍ ପଟେ ଯେଉଁ 2 ଇଞ୍ଚ କପଡ଼ାରେ କାଟିଥିଲେ, ଯେଉଁଟାକି ସିଧାଟା ରହିବ ଆମର ତଳ ଆଡ଼େ, ଅଲଟାଟା ରହିବ ଆମର ଏଇ ଉପର ପଟେ। ତ ଏଇଟାକୁ ଏମିତି ରଖିକି ଆମେ ପ୍ରଥମେ ହାଫ୍ ଇଞ୍ଚ ଲେଖା ରଖିକି ଟୋଟାଲଟା ଗୋଟେ ସିଲେଇ କରିଦେବା। ଆମେ ଏମିତି ସିଲେଇ ଗୋଟେ ପକାଇ ସାରିଲା ପରେ ଏଟାକୁ ଆମେ ଏମିତି ଟର୍ନ କରିବା। ଟର୍ନ କରିକି ଏଇ ସାଇଡ଼୍ ସାଇଡ଼୍ ଗୋଟାକ ସିଲେଇ ପକାଇବା। ଏଇ ସିଲେଇଟା ପକାଇଲେ ଆମର ଏଇ ଜିନିଷଟା ପୁରା ଫିନିସିଂ ହେବ, ତ ସେଇଥିପାଇଁ ଆ ଉପରେ ଗୋଟାକ ସିଲେଇ ପକାଇବା। ତାପରେ ଏଟାକୁ ଆମେ ପୁଣି ସିଧା ଆଡ଼େ ଓଲଟେଇ ଦେବା। ସିଧା ଆଡ଼େ ଓଲଟେଇ ସାରିଲା ପରେ ଏଇ ଯେଉଁ କପଡ଼ାଟା ରହିଲା, ଏଟାକୁ ଆମେ ଏମିତି ଦୁଇ ଫୋଲ୍ଡ କରିବା। ଗୋଟେ ଫୋଲ୍ଡ ଆଗ କରିବା, ତାପରେ ପୁଣି ଆଉ ଥରେ ଫୋଲ୍ଡ କରିବା। ଆଉ ଥରେ ଫୋଲ୍ଡ କରିସାରିଲା ପରେ ଏଇ ସାଇଡ଼୍ରେ ତଳ ପଟେ ନୁହଁ, ଏଇ ଉପର ପଟେ ଆମକୁ ଗୋଟେ ସିଲେଇ ପକାଇବାକୁ ପଡ଼ିବ। ଟୋଟାଲଟା ଏମିତି ଧରିକି ଡବଲ୍ ଫୋଲ୍ଡ କରିକି ଟୋଟାଲଟା ଗୋଟେ ଆମେ ସିଲେଇ କରିବା। ଏବେ ଆମର ପଫ୍ ସ୍ଲିଭ୍ସ କଟିଂ ଓ ଷ୍ଟିଚିଂ କମ୍ପ୍ଲିଟ୍ ହେଇଗଲା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।